ଏଇ ଯେଉଁ ପୋଖରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ସମୟ ପାଖାପାଖି ହେଇଗଲା ବର୍ତ୍ତମାନ ସେ 8ଟା। ଉଠିକି ଗାଧା ପାଧା ପୁରା ସରିଲାଣି, ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଛି। କାଲି ଦେହଟେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଥିଲା, ଗାଧେଇ ନଥିଲି। ଆଉ ଖରା ବି ବାହାରେ ପୁରା ଅଲଗା ଟାଇପ୍ର ହେଲାଣି, ଦେଖିପାରୁଥିବେ। ମାନେ ଖରା ପୁରା ଅଲଗା ଟାଇପ୍ର ପୁରା। ବାତ୍ୟା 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 ହଲ୍ଲା କରୁଥିଲେ, ବାତ୍ୟା ପୁରା ଫେରାର, ବାତ୍ୟା ଫାତ୍ୟା କିଛି ନାହିଁ। ତାପରେ ବାପା ତାଙ୍କର ସକାଳୁ ଉଠି ଗାଡ଼ି ଫାଡ଼ି ଧୋଇଲେଣି, କୁଆଡ଼େ ଯିବେ। ଆଉ ବୋଉ ତାର ଏଇଠି କ'ଣ ଇଏ?
ଯାଉଛି ଏଇ ଯୋଉ ଘର ପୋଛା କପଡ଼ାଟା ଗାଧେଇବି।
ଆଜି ଆଉ ପଚାରିବି ଖାଇବା କ'ଣ ହେଇଛି ନା ପଚାରିବି?
ହଁ, ଆଜି ପଚାରିବି ନା। ଆଉ କଣ ମୁଁ ସେ ଭୁଲ କରିବି?
ପଚାରିବି? ଆଉ ଭୁଲ କରିବୁନି ଆଉ। ଆଜି କ'ଣ ଖାଇବାକୁ?
ଆଜି ଡାଲି ହବ, କୋବି ହବ, କାକୁଡ଼ି ସାଲାଡ଼ ହବ।
ହଉ, ତ ମୁଁ ବର୍ତ୍ତମାନ ଯାଉଛି ଆମ ଘର ପାଖ ଯେଉଁଟା ରୋଡ଼ ଅଛି, ସେ ରୋଡ଼ର ଭ୍ୟୁ ଆପଣମାନେ ଦେଖୁଛି। କାରଣ ଆମ ଘର ପାଖ ରୋଡ଼ର ଭ୍ୟୁ ଏତେ ସୁନ୍ଦର ଯେ କି ସକାଳେ ଆପଣମାନେ ଯେତେ ମାନେ ସକାଳେ କି 4ଟା ବେଳେ ଯେତେ ଆପଣ ଟେନସନ୍ ଥାନ୍ତୁ ଯେଉଁ ଟାଇମ୍ରେ, ସେ ରୋଡ଼କୁ ଥରେ ପଳେଇ ଯିବେ, ମାନେ ସୁଲସୁଲିଆ ପବନ ଯେଉଁ ଟାଇପ୍ର ଅଛି, ସେ ପବନ ବାଜିବ ମାନେ ଆପଣଙ୍କର ସବୁ ମାନେ ଟେନସନ୍ ସବୁ ପୁରା ଦୂର ହୋଇଯିବ। କାରଣ ମୁଁ ଜାଣି ସେ ରୋଡ଼ଟା ସେଇ ଟାଇପ୍ର। ତ ବର୍ତ୍ତମାନ ଯାଇକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଆଗେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ, ତାପରେ ଯିବା। ଖରା ପୁରା ଅଲଗା ଟାଇପ୍ର ହେଉଛି। ତ ଠିକ୍ ଅଛି, ଆଗକୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ସେଇ ରୋଡ଼, ଯେଉଁ ରୋଡ଼ରେ ମାନେ 4ଟା ହେବା ମାତ୍ରେ ବହୁତ ଲୋକ ଟିକେ ଆସନ୍ତି, ମାନେ ପାଖାପାଖି 2ଟା 3ଟା ଗାଁର ଲୋକ ଟିକେ ଆସନ୍ତି, ଖାଲି ବସିକି ମାନେ ଟିକେ ମଜାମସ୍ତି କରି ଗପସପ କରିବା ପାଇଁ। ଏଇଟା ହେଉଛି ସେଇ ରୋଡ଼, ଏଇଟା ପୁରା ନିଛାଟିଆର ପୁରା ରୋଡ଼ ପୁରା, ଆଉ ବହୁତ ଶାନ୍ତି ବି ଲାଗେ। ଆଉ ପବନ ଆପଣମାନେ ବିଶ୍ୱାସ କରିବେ, 4ଟା ବେଳ ଟାଇମ୍ରେ ଏତେ ଭଲ ପବନ ହୁଏ, ମାନେ କେଉଁଠି ନଈ କୂଳରେ ବି ମାନେ ଏଭଳିଆ ପବନ ନଥିବ। ଫାଙ୍କା ରାସ୍ତା ନା, ବିଲ ମାନେ ମଝିରେ ରାସ୍ତାଟା ହେଇଛି, ତ ସେଥିପାଇଁ ପ୍ରବଳ ଜୋରେ ପବନ ଏଠି ପୁରା ହୁଏ, ବହୁତ ଭଲ ବି ଲାଗେ ଏଠି। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ଏଠି ମାଛ ପ୍ରବଳ, କିନ୍ତୁ ଆମ ପୋଖରୀ ନୁହଁ ଏଟା। ଆମ ପୋଖରୀଟା ଆଗେ ରହିଲା। ସେ ଯେଉଁ ଛୋଟ ଗଛ ଗୋଟେ ଦେଖୁଛନ୍ତି, ଗୋଟେ ଗଛ, ସିଙ୍ଗିଲ ଗଛ ଗୋଟେ, ସେ ଗଛ ପାଖରେ ଆମ ପୋଖରୀଟା ପୁରା ଦୂରରେ ଯାଇକିନା। ସେଠି ମାଛ ଫାଛ ଛଡ଼ା ହେଇଥିଲା, କିନ୍ତୁ ଏବେ କିଛି ନାହାନ୍ତି। ଖରା ଯୋଉ ଟାଇପ୍ର ହେଲାଣି, ପୁରା ପ୍ରଚୁର ଖରା ପୁରା। ବୋଉ, ଚାବିଟା ଦେ, ମୁଁ ଦୋକାନ ଯାଏ। ମୁଁ ଯାଇକି ରାସ୍ତା ଆଡ଼ୁ ବୁଲିବାଲି ଆଇଲିଣି।
ଠାକୁର ପୂଜା କରି ଯାଉଛି। ଯାଉନୁ ନେଇକି ଯା।
ତ ସାଙ୍ଗମାନେ, ଏବେ ଆସି ଦୋକାନରେ ପହଞ୍ଚିଲି। ଖାଇନଥିଲି କିଛି, ଗୋଟେ ଗୁଗଲି ବିସ୍କୁଟ ଖାଉଛି। ଆଉ ଏଇଟା ତ ଦେଖୁଛନ୍ତି, ଏଇଟା ଯେଉଁ ଧନିଆ। ମୁଁ ନିଶା ଜିନିଷ କିଛି ଖାଏନି। ଏଇଟା ଧନିଆ, ଯେତେବେଳେ ମୁଡ୍ ହୁଏ ଧନିଆ ଗୋଟେ ଗୋଟେ ଚୋବେଇ ଦିଏ, ମାଉଥ୍ ଫ୍ରେଶର, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ମୁଁ ଟେନସନ୍ରେ ଅଛି, ଆପଣମାନଙ୍କୁ କେମିତି କହିବି ଜାଣିପାରୁନି। ଆପଣମାନେ ଦେଖିଥିଲେ କିଛି ଦିନ ପୂର୍ବରୁ ଏ ଯେଉଁ ଘାସ ଗୁଡ଼ା ସବୁ କ୍ଲିଅର ହେଇଥିଲା, ମାନେ ଘାସ ମରା ଔଷଧ ପଡ଼ିକିନା କ୍ଲିଅର ହେଇଥିଲା। କ୍ଲିଅର ହେବାର 8 ଦିନ ଯାଉନି, ପୁଣି ଯେଉଁ କଥା ସେ କଥା ଘାସ ଉଠି ଯାଉଛି। ଏବେ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ଘାସ ଉଠୁଛି, ଆଉ କ'ଣ କେମିତି ମାରିବା ମୋତେ ଟିକେ କମେଣ୍ଟରେ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। କାରଣ ଯେତେ ଥର ଘାସ ମରା ଔଷଧ ପକାଉଛି, ସେ ମାନେ 8 ଦିନ ଯାଉନି, ଯେଉଁ କଥା ସେଇ କଥା। ଆଉ କେତେ ଘାସ ମରା ଔଷଧ ପକେଇବି? ସେଇଟା ମାନେ ପକେଇବା ପସିବୁଲ୍ ନୁହଁ। ଘାସ ମରା ଔଷଧ ପକେଇକିନା ପ୍ଲସ୍ ତା ସହିତ ମାନେ କହିବାକୁ ଗଲେ ଲେବର ଲଗେଇକିନା ସଫା ବି କରିସାରିଲାଣି 2 3 ଥର, ତଥାପି ସେ କମୁନି ଟୋଟାଲ୍। ଯେଉଁ କଥା ସେ କଥା, 8 ଦିନ ଯାଉନି, ପୁଣି ଉଠି ଯାଉଛି। ଯେଉଁମାନେ ଜାଣିଛନ୍ତି ମୋତେ କୁହନ୍ତୁ କେମିତି କ'ଣ ତାର ସଲ୍ୟୁସନ୍ ହେଇପାରିବ। ମାନେ ଏମିତି କି କିଛି ମେଡ଼ିସିନ ନା କହିବେ ଯେଉଁଟା ପୁରା ଗଛର ଚେର ପୁରା ମରିଯିବ। ଚେର ମରିଗଲେ ଗଛ ଉଠିବାର ନାହିଁ। ତା ଅନାବନା ଗଛ ରହିଲା, ଆଉ କେତେବେଳେ ସାପ ପଶିଯାଉଛନ୍ତି ଦୋକାନ ଭିତରେ, ଠିକ୍ ଠିକଣା ନାହିଁ। 2 3 ଥର ସାପ ବି ଦୋକାନ ଭିତରେ ପଶିଲାଣି। ତ ଠିକ୍ ଅଛି, ଆଜି ଘରେ କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି। ଅଣ୍ଡା ମେବି, କାହିଁକିନା ବାପା ଆଜି ରହିବେନି, ଏକା ମୁଁ, ବୋଉ, ମୁଁ 2 ଜଣ ଆମେ ରହିବୁ। କାରଣ ବାପା ତାଙ୍କର କେଉଁ ସାଇଟ୍ ଫାଇଟ୍ ଯିବେ, କ'ଣ ବିଲ୍ ଫିଲ୍ ପେମେଣ୍ଟ ଫେମେଣ୍ଟ ହେବାର ଅଛି। ବାଲିଯାତ୍ରା କାମ ତ ସରିଲାଣି, ଆପଣମାନେ ଜାଣିଥିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏତିକି ଥିଲା। କ'ଣ କରିବେ କ'ଣ ନାହିଁ ସେଇଟା ଆପଣମାନେ ଭଲସେ ଜାଣିଛନ୍ତି।
ଛୋଟିଆ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ। ପୁଣି ଦେଖା ଗୋଟେ ବବାଲିଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।